Hello student, welcome to MD Education. ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଚେଙ୍କ ଆତଙ୍କ ବିଷୟର ଅଭ୍ୟାସ କାର୍ଯ୍ୟ କରିବା। ନମ୍ବର 1 କ, ସହରରେ ରହୁଥିବା ସାଙ୍ଗର ଚଳଣି କିପରି ଥିଲା? ଉତ୍ତର, ସହରରେ ରହୁଥିବା ସାଙ୍ଗର ଚଳଣି ଆଧୁନିକ ଥିଲା। ଖ, ଗାଁରେ କିଏ ରହୁଥିଲା? ଉତ୍ତର, ଗାଁରେ ହରି ରହୁଥିଲା। ଗ, ଦିଶାରୀ କଥାକୁ କିଏ ବିଶ୍ୱାସ କରୁଥିଲା? ଉତ୍ତର, ଦିଶାରୀ କଥାକୁ ହରି ବିଶ୍ୱାସ କରୁଥିଲା। ଘ, ପୁଅକୁ ଭଲ ଲାଗିବା ପାଇଁ ହରି କ'ଣ କଲା? ଉତ୍ତର, ପୁଅକୁ ଭଲ ଲାଗିବା ପାଇଁ ଗୁଣିଆକୁ ଡାକିଲା ଓ ଗୁଣିଆ କଥା ଅନୁସାରେ ତା ପୁଅ ପେଟରେ ଚେଙ୍କ ଦେଲା। ପିଲାଟି କଷ୍ଟ ପାଇବାର କାରଣ କ'ଣ ବୋଲି ତୁମେ ଭାବୁଛ? ଉତ୍ତର, ପିଲାଟି କଷ୍ଟ ପାଇବାର କାରଣ ତା ପେଟରେ ଚେଙ୍କ ଦିଆଯିବାରୁ ଛୁଆମାନଙ୍କୁ କଷ୍ଟ ହେଉଥିଲା। ନମ୍ବର 2 କ, କାହାକୁ ଆଧାର କରି ସୁରେଶ ବିଚାର କରେ ଓ କାହାର ପରାମର୍ଶ ନିଏ? ଉତ୍ତର, ବିଜ୍ଞାନକୁ ଆଧାର କରି ସୁରେଶ ବିଚାର କରେ ଓ ଡାକ୍ତରଙ୍କ ପରାମର୍ଶ ନିଏ। ଖ, ହରି ଗ୍ରାମ ଠାକୁରାଣୀଙ୍କ ଠାରେ ବୋଦା କୁକୁଡ଼ା ବଳି କାହିଁକି ଚଢ଼ାଏ? ଉତ୍ତର, ହରି ଛୁଆଙ୍କୁ ହାଡ଼ଫୁଟି ମିଳିମିଳା ହେଲେ ପଣା ଦେଇ ଝଡ଼ାଫୁଙ୍କା କରେ ଓ ଗ୍ରାମ ଠାକୁରାଣୀଙ୍କ ଠାରେ ବୋଦା ଓ କୁକୁଡ଼ା ଆଦି ବଳି ଦିଏ। ଗ, ସହରର ପିଲାମାନେ ଜ୍ୱର ହେଲେ କିପରି ଭଲ ହୁଅନ୍ତି? ଉତ୍ତର, ସହରରେ ପିଲାମାନେ ଜ୍ୱର ହେଲେ ଡାକ୍ତରଙ୍କ ଠାରୁ ଔଷଧ ଖାଇ ଭଲ ହୁଅନ୍ତି। ନମ୍ବର 3, ଭୁଲ ଥିବା ଶବ୍ଦ ଗୁଡ଼ିକୁ ଠିକ୍ କରି ଲେଖ। ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀର ହେବ ମୁଖ୍ୟମନ୍ତ୍ରୀ। ମ ଦୀର୍ଘ ଉ ଅଛି, ମୋ ହର୍ଷଉ ହେବ। ପୁରସ୍କାର ହେବ ଦନ୍ତ୍ୟ ସ। ପ୍ରସାରିତର ହେବ ପ୍ରସାରିତ, ଦନ୍ତ୍ୟ ସ ଓ ରରେ ଇ ହର୍ଷଇକାର ଲାଗିବ। ଜୀବନଯାପନ, ଜ ଦୀର୍ଘ ଇ ହେବ ଓ ଯାପନର ଜ ଅବର୍ଗ୍ୟ ହେବ। ପଡ଼ୋଶୀ, ତାଲବ୍ୟ ସ ଇକାର ଅଛି, ହର୍ଷଇକାର ଅଛି, ଦୀର୍ଘଇକାର ହେବ। ଗୁଣିଆ, ଗୁଣିଆ ଦୀର୍ଘ ଉ ଅଛି, ହର୍ଷଉ ହେବ। Thank you.